ପ୍ରତାରଣାରୁ ନର୍ସିଂ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ଵର ଏମସରେ ଗୁରୁତର ଥିବା ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 15 ଦିନରୁ ଅଧିକ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଛନ୍ତି ପୀଡ଼ିତା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏ ଘଟଣା। ଏକତରଫା ପ୍ରେମ କରୁଥିବା ଯୁବକଙ୍କ ପ୍ରତାରଣାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନର୍ସିଂ ଛାତ୍ରୀ। ଯୁବକଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନା ସହି ନପାରି ସେ ଚରମ ନିଷ୍ପତ୍ତି ନେଇଥିଲେ। ରାଇଘର ଅଞ୍ଚଳର ଯୁବତୀ ଜଣକ ଜୟପୁରର ଏକ କଲେଜରେ ବିଏସସି ନର୍ସିଂ ପଢୁଥିଲେ। ପଡ଼ୋଶୀ ଗାଁର ଜଣେ ଯୁବକ ଯୁବତୀଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିଥିଲେ। ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ ପରେ ଯୁବକ ଜଣକ ଗିରଫ ହୋଇଥିଲେ। ପରେ ଜାମିନରେ ମୁକୁଳି ଯୁବକ ଜଣକ ଯୁବତୀଙ୍କ ପ୍ରେମିକଙ୍କ ସହିତ ସମ୍ପର୍କକୁ ନେଇ ଛାନଭିନ କରିଥିଲେ। ଆଉ ଏ ସମ୍ପର୍କିତ ଫଟୋ ଏବଂ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହା ଜାଣିବା ପରେ ଯୁବତୀ ଜଣକ ସମାଜ ଲଜ୍ଜା ଓ ଅପମାନ ଭୟରେ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ଜୁଲାଇ 22 ତାରିଖରେ ରାଇଘର ଥାନାରେ ଏତଲା ଦେଇଥିଲେ ଛାତ୍ରୀଙ୍କ ପରିବାର ଲୋକେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଉମରକୋଟ ରିପୋର୍ଟର କୃଷ୍ଣ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୃଷ୍ଣ, ଶେଷରେ ଜୀବନ ଯାଇଛି ନର୍ସିଂ ଛାତ୍ରୀଙ୍କର ଏବଂ ଯୁବକଙ୍କ ପ୍ରତାରଣାକୁ ସେ ସହି ନ ପାରି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯୋଉ ଓଡିଶାରେ ଯାହା ଚାଲିଛି, ମହିଳା ମାନଙ୍କ ଉପରେ କୁହନ୍ତୁ କି ଛାତ୍ରୀ ମାନଙ୍କ ଉପରେ କୁହନ୍ତୁ, ଯାହାକି ଦିନକୁ ଦିନ ଅତ୍ୟାଚାର ବଢି ଚାଲିଛି, ଏଇ ଫର୍ଦ୍ଦରେ ମଧ୍ୟ ଯୋଡି ହେଇଛି ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଡୁମରିମୁଣ୍ଡା ଘଟଣାକ୍ରମ। ଯେ ଯାହା ଆଜି ଆମେ ଖବର ପାଇଲୁ ଯେ ଯୋଉ ଏମ୍ସ ହସ୍ପିଟାଲରେ ଯୋଉ ପୀଡ଼ିତା ଯେ ଥିଲେ କଳ୍ପନା ରାୟ, ଯେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ଆଜି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇ ଯୋଉ ମୃତ୍ୟୁ ପରେ ଯୋଉ ଆମ ନବରଙ୍ଗପୁର ଜିଲ୍ଲାରେ ଯାହା ଗୋଟେ ଶୋକର ଛାୟା ଖେଳି ଯାଇଛି, ଯାହା ଆମର ଘଟଣାକ୍ରମରେ ଯାହା ଥିଲା ଯେ ଗତ ଜୁଲାଇ 13 ତାରିଖରେ ଯୋଉ ନର୍ସିଂ ଛାତ୍ରୀ ଜୟପୁରରେ ମାର୍କେଟିଂ ଯାଇଥିବା ସମୟରେ ତାଙ୍କ ଉପରେ ସେଇ ଯୋଉ ତାଙ୍କର ପୂର୍ବରୁ ଯୋଉ ପ୍ରେମିକା ଯିଏ ଥିଲା ସତ୍ୟଜିତ ରାୟ, ନିକଟସ୍ଥ ଗୁରୁସିଂହ ଗ୍ରାମର, ସେ ତାଙ୍କୁ ମାରିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ପ୍ରଥମେ ଯାଇଥିଲେ ଜୟପୁର ମେଡିକାଲରେ ଆଡମିଟ୍ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ଗୁରୁତର ହେଲା ପରେ ତାଙ୍କୁ ଗୋଟିଏ ଦିନ ପାଇଁ ଘରକୁ ଆଣିଥିଲେ ଏବଂ ସେ ପୁଣି ଯେତେବେଳେ ଯାଇଥିଲେ 15 ତାରିଖ ଦିନ, ଜୁଲାଇ 15 ତାରିଖ ଦିନ ଯାଇକି ସେ ଜୟପୁର ଥାନାରେ ସମ୍ପୃକ୍ତ ଯୁବକ ବିରୋଧରେ ଏତଲା ଦେଇଥିଲେ। କିନ୍ତୁ ସେତେବେଳେ ସେମାନେ ଯୋଉ ଯାହା ତାଙ୍କେ କହୁଥିଲେ ଯେ ଯୁବକକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ପରେ ଯାହା ଜଣା ପଡିଲା ଯେ ସେ ପୋଲିସ ତାକୁ ଆରେଷ୍ଟ କଲା ପରେ ତାକୁ ସେ କୋର୍ଟରେ ବେଲରେ ଯାଇଥିଲା ଏବଂ ସେଇ ଯୋଉ ତାଙ୍କ ଯୋଉ ମନରେ ଯୋଉ ଭୁଲ ଧାରଣା ଥିଲା ଯେ ସେ ଅପମାନ ପାଇଲେ, କିନ୍ତୁ ଯୁବକ ସେ ଅପମାନ ଦେଇଥିବା ଯୁବକ ଏବଂ ମାଡ଼ ମାରିଥିବା ଯୁବକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ବୋଲି ସେ ଭାବିଥିଲେ ଏବଂ ସେଇ କାରଣରୁ ସେ ଗତ ଜୁଲାଇ 17 ତାରିଖରେ ଘରେ ତାଙ୍କର ଯାହା କୀଟନାଶକ ଥିଲା, ଘାସମରା ଔଷଧ, ସେ ଘାସମରା ଔଷଧ ଖାଇକି ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ।
କିନ୍ତୁ କୃଷ୍ଣ ପ୍ରସାଦ, ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ଛାତ୍ରୀଙ୍କର ମୃତ୍ୟୁ ହୋଇସାରିଛି, ଏନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ବା ସେମାନେ କିଛି ଦାବି କରୁଛନ୍ତି ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲିନ, ଏଇ ଯୋଉ ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଏକ ଶୋକର ଛାୟା ଖେଳି ଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଝିଅକୁ ନ୍ୟାୟ ମିଳିଲା ନାହିଁ ବୋଲି ସେମାନେ କହୁଛନ୍ତି ଏବଂ ସେ ତାଙ୍କେ କହୁଛନ୍ତି ଯେ ଏମିତି ଘଟଣା ଯେମିତି ଆଉ ତାଙ୍କ ଅଞ୍ଚଳରେ ନ ହଉ, ନବରଙ୍ଗପୁର ଜିଲ୍ଲାରେ ନ ହଉ, ସେଥିପ୍ରତି ସରକାର ଜାଗୃତ ଦେବା।
ଗତ ଜୁଲାଇ 17 ତାରିଖରେ ଘଟିଥିଲା ଘଟଣା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ଆଖି ବୁଜିଛନ୍ତି ନର୍ସିଂ ଛାତ୍ରୀ। ଧନ୍ୟବାଦ କୃଷ୍ଣ ପଟ୍ଟନାୟକ ଆପଣଙ୍କ ସମସ୍ତ ସୂଚନା ପାଇଁ।